ଭାରତ ବିରୁଦ୍ଧ ଟେଷ୍ଟ ଶୃଙ୍ଖଳା ପୂର୍ବରୁ ବିରାଟ କୋହଲିଙ୍କୁ ନେଇ ଓଲି ରବିନସନଙ୍କ ବଡ଼ ବୟାନ। ନମସ୍କାର ଦର୍ଶକ ବନ୍ଧୁ, ଭାରତ ସହିତ ଇଂଲଣ୍ଡ ଟେଷ୍ଟ ଶୃଙ୍ଖଳା ଖେଳିବା ପାଇଁ ଭାରତକୁ ଆସିଛି। ଆଉ ଏହି ଟେଷ୍ଟ ଶୃଙ୍ଖଳା ଆସନ୍ତା ଜାନୁଆରୀ 25 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି। ଆଉ ଏହା ପୂର୍ବରୁ ଇଂଲଣ୍ଡ ନିଜର ମାଇଣ୍ଡ ଗେମ୍ ଖେଳିବା ଆରମ୍ଭ କରିଦେଇଛି। ଭାରତ ଏହି ଶୃଙ୍ଖଳା ପାଇଁ ବହୁତ ଯୁବ ଖେଳାଳିମାନଙ୍କୁ ସୁଯୋଗ ଦେଇଥିବା ବେଳେ ଅଭିଜ୍ଞ ଚେତେଶ୍ୱର ପୂଜାରା ଏବଂ ଅଜିଙ୍କ୍ୟ ରାହାନେଙ୍କ ଭଳି ଖେଳାଳିଙ୍କୁ ବାଦ୍ ଦେଇଛି। ତେବେ ଏହି ଶୃଙ୍ଖଳାରେ ସମସ୍ତଙ୍କ ନଜର ବିରାଟ କୋହଲିଙ୍କ ଉପରେ ରହିବ। ଇତିମଧ୍ୟରେ ଇଂଲଣ୍ଡର ଦ୍ରୁତ ବୋଲର ଓଲି ରବିନସନ ବିରାଟ କୋହଲିଙ୍କୁ ନେଇ ଏକ ବହୁତ ବଡ଼ ବୟାନ ଦେଇଛନ୍ତି। ତେବେ ଓଲି ରବିନସନ ବିରାଟ କୋହଲିଙ୍କୁ ନେଇ ଦେଇଥିବା ବୟାନ କ'ଣ, ତାହା ଜାଣିବା ଏହି ଭିଡ଼ିଓରେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ବିରାଟ କୋହଲିଙ୍କୁ ସତରେ କିଙ୍ଗ ବୋଲି ଭାବୁଛନ୍ତି, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ବିରାଟ କୋହଲି ଓ ଜୋ ରୁଟ୍ଙ୍କ ମଧ୍ୟରୁ ଏହି ଟେଷ୍ଟ ଶୃଙ୍ଖଳାରେ କିଏ ସବୁଠୁ ଅଧିକ ରନ୍ ସଂଗ୍ରହ କରିବେ, ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଆସନ୍ତା 25 ତାରିଖ ଠାରୁ ହାଇଦ୍ରାବାଦରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଆରମ୍ଭ ହେବାକୁ ଥିବା ଟେଷ୍ଟ ଶୃଙ୍ଖଳାର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯିବ। ତେବେ ଏହି ଶୃଙ୍ଖଳାରେ ରନ୍ ମେସିନ୍ ବିରାଟ କୋହଲିଙ୍କ ଉପରେ ସବୁ ଭାରତୀୟମାନଙ୍କର ନଜର ରହିବ। କାରଣ ପୂଜାରା ଓ ରାହାନେଙ୍କ ପରି ଖେଳାଳିଙ୍କ ଅନୁପସ୍ଥିତିରେ ଭାରତର ମୁଖ୍ୟ ଅଭିଜ୍ଞତା ଖେଳାଳି ବିରାଟ କୋହଲି କିଭଳି ପ୍ରଦର୍ଶନ କରିବେ, ତାହା ଉପରେ ସମସ୍ତଙ୍କ ନଜର। ଇଂଲଣ୍ଡ ଶେଷଥର ପାଇଁ ଭାରତ ବିରୁଦ୍ଧରେ 2012ରେ 2-1 ବ୍ୟବଧାନରେ ଟେଷ୍ଟ ଶୃଙ୍ଖଳା ଜିତିଥିଲା। ତେବେ 2021ରେ ଭାରତଠାରୁ 3-1 ବ୍ୟବଧାନରେ ପରାସ୍ତ ହୋଇଥିଲା ଇଂଲଣ୍ଡ। ତେବେ 25 ତାରିଖ ଠାରୁ ଆରମ୍ଭ ହେବାକୁ ଥିବା ଶୃଙ୍ଖଳା ପୂର୍ବରୁ ରବିନସନ କହିଛନ୍ତି, ଭାରତ ଏହି ଶୃଙ୍ଖଳା ପାଇଁ ନିଜ ଦଳର ଦୁଇ ପ୍ରମୁଖ ଟେଷ୍ଟ ଖେଳାଳି ଅଜିଙ୍କ୍ୟ ରାହାନେ ଓ ଚେତେଶ୍ୱର ପୂଜାରାଙ୍କୁ ବାଦ୍ ଦେଇଛି। ଏପରି ସ୍ଥଳେ ଭାରତ ମୁଖ୍ୟତଃ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଉପରେ ନିର୍ଭର କରିବ। ବାକି ଖେଳାଳିଙ୍କ ମଧ୍ୟରୁ କେଏଲ୍ ରାହୁଲଙ୍କୁ ଛାଡ଼ିଦେଲେ ଭାରତର ଅନ୍ୟ ବ୍ୟାଟ୍ସମ୍ୟାନମାନଙ୍କର ଅଭିଜ୍ଞତା ଟେଷ୍ଟ ମ୍ୟାଚ୍ରେ ଏତେ ଭଲ ନୁହଁ। ତେବେ ଆପଣ ସବୁବେଳେ ଭଲ ଖେଳାଳିଙ୍କ ବିରୁଦ୍ଧରେ ଖେଳିବାକୁ ଇଚ୍ଛା କରିବେ, ସବୁବେଳେ ସର୍ବଶ୍ରେଷ୍ଠ ଖେଳାଳିଙ୍କୁ ଆଉଟ୍ କରିବାକୁ ଚାହିଁବେ। କୋହଲି ସେଥିମଧ୍ୟରୁ ଅନ୍ୟତମ। ତାଙ୍କର ଇଗୋ ବହୁତ ବଡ଼ ଅଟେ। ମୁଁ ତାଙ୍କ ଇଗୋ ସହ ଖେଳିବାର ଯୋଜନା କରିଛି। ଭାରତରେ କୋହଲିଙ୍କ ଇଗୋ ସହ ଖେଳିବା ବହୁତ ମଜାଦାର ହେବ। ସେ ଭାରତରେ ଅଧିକ ରନ୍ ସଂଗ୍ରହ କରିବା ପାଇଁ ବହୁତ ଚେଷ୍ଟା କରିବେ। ଆମ ମଧ୍ୟରେ ଏହା ପୂର୍ବରୁ ଏଭଳି ଲଢ଼େଇ ମଧ୍ୟ ହୋଇଛି। ଏଥର ମଧ୍ୟ ମୁଁ ଏଥିପାଇଁ ପ୍ରସ୍ତୁତ ଅଛି। ଭାରତ ବିରୁଦ୍ଧରେ ଖେଳିବା ବେଳେ ଯଦି ଆମେ ବିରାଟ କୋହଲିଙ୍କୁ ସହଜରେ ଆଉଟ୍ କରିଦେବୁ, ତାହେଲେ ଭାରତ ଅଧିକ ରନ୍ ସଂଗ୍ରହ କରିବାରେ ବିଫଳ ହେବ ଏବଂ ଆମେ ଭାରତକୁ ହରାଇବାରେ ସଫଳ ହୋଇପାରିବୁ। ଦର୍ଶକ ବନ୍ଧୁ, ଯଦି ଆମେ ରବିନସନଙ୍କ କ୍ୟାରିୟର କଥା କହିବା, ତ ସେ 19ଟି ଟେଷ୍ଟ ମ୍ୟାଚ୍ ଖେଳି 22.21 ହାରରେ 76ଟି ୱିକେଟ୍ ହାସଲ କରିଛନ୍ତି। ଏହି ମଧ୍ୟରେ ସେ ତିନିଥର ପାଞ୍ଚଟି ଲେଖାଏଁ ୱିକେଟ୍ ମଧ୍ୟ ହାସଲ କରିଛନ୍ତି। ଭାରତ ବିରୁଦ୍ଧ ଟେଷ୍ଟ ଶୃଙ୍ଖଳା ପାଇଁ ଇଂଲଣ୍ଡ ନିଜ ବ୍ୟାଟିଂ ଯୋଜନାରେ କୌଣସି ପରିବର୍ତ୍ତନ କରିବ ନାହିଁ, କାହିଁକିନା ଏହି ବ୍ୟାଜ୍ ବଲ୍ ରଣନୀତିରେ ଇଂଲଣ୍ଡକୁ ବହୁତ ସଫଳତା ମିଳିଛି। ତେବେ ଶୃଙ୍ଖଳାରେ ରବିନସନ ଏବଂ ବିରାଟ କୋହଲିଙ୍କ ମଧ୍ୟରେ ବାଜି କିଏ ଜିତିବ, ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ରବିନସନ ଓ କୋହଲିଙ୍କ ମଧ୍ୟରେ ବାଜି କିଏ ଜିତିବ, ଦୟାକରି ନିଜର ମୂଲ୍ୟବାନ ମତାମତ କମେଣ୍ଟ କରି ଜଣାନ୍ତୁ।